ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସ୍ନିଗ୍ଧା ଅଲଫାଜର ସମସ୍ତ ଶ୍ରୋତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପିଲାଦିନର ମୋର ଏକ ଝାପ୍ସା ଅନୁଭୂତି ଏବେ ବି ମନେ ପଡ଼ିଲେ ମନ ଟାଣି ହେଇଯାଏ ସେଇ ଅଦୃଶ୍ୟ ଶକ୍ତିର ମାୟା ଆଡ଼କୁ, ଡୋରି ଆଡ଼କୁ। ତାହେଲେ ଆସନ୍ତୁ ଶୁଣିବା। ଅନେକ ଦିନ ତଳର କଥା। ସେତେବେଳେ ମୁଁ ଷଷ୍ଠ କି ସପ୍ତମ ଶ୍ରେଣୀରେ ପଢ଼ୁଥାଏ। ପ୍ରତିବର୍ଷ ମୋ ବାପା ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଆନ୍ତି। ଆଉ ମୋର ଇଚ୍ଛା ଥାଉ କି ନଥାଉ ମୋତେ ଓ ମୋ ସାନ ଭାଇଙ୍କୁ ନେଇଯାଆନ୍ତି। ଆମ ପରିବାର କହିଲେ ମୋ ବାପା, ବୋଉ, ମୋ ଜେଜେ ଆଉ ମୋ ଦୁଇ ଭାଇ ଓ ମୁଁ। ଆମ ଘରେ ରାତି ନ ପାହୁଣୁ ଘରେ ଝୁଣା, ଧୂପ ଦୀପ ବାସ୍ନା ଆଉ ବଡ଼ ପାଟିରେ ଭାଗବତ ବୋଲା ସ୍ୱର ଭାସି ଆସୁଥିବ। ପ୍ରଥମେ ଜେଜେ ଭାଗବତ ବୋଲନ୍ତି, ତାପରେ ବାପା, ପୁଣି ତାପରେ ବୋଉ। ମୁଁ ଏସବୁ କିଛି ବୁଝିପାରେନି। ଗୋଟିଏ ବହିକୁ ଏତେ ଥର ପଢ଼ିବା କ'ଣ ଆବଶ୍ୟକ? ବୁଝି ସିନା ପାରେନି, କିନ୍ତୁ ଯନ୍ତ୍ରଚାଳିତ ପରି ବାପାଙ୍କ ଅନୁଶାସନକୁ ଅନୁସରଣ କରେ। ବାପା କହନ୍ତି, କିଛି ବୁଝ କି ନ ବୁଝ, ଖାଲି ଶୁଣ, ଶ୍ରବଣେ ମୁକ୍ତି। ମୁହୂର୍ତ୍ତ ମାତ୍ରେ କୃଷ୍ଣବାଣୀ ଯେ ଶୁଣେ ଯେ ବା ମୁଖେ ଭଣି, ସେ ପ୍ରାଣୀ ଆତ୍ମାକୁ ଉଦ୍ଧରେ କି ଭାବ ବହୁ ସମ୍ବତ୍ସରେ। ବାପାଙ୍କର ଏହି କଥାର ଅର୍ଥ ମୋ ମୁଣ୍ଡରେ କିଛି ପଶେନି। ଭାଗବତ ବହି ବୋଲା ସରିଲେ ଇନ୍ଦୁ ପୁନେଇ ଦିନ ଘରେ ଭୋଗରାଗ ହୁଏ। ସେଦିନ ମନ ଭାରି ଖୁସି ଥାଏ। ବୋଉ ନଅ ତିଅଣ ଛଅ ଭଜା ପୁରୀ କ୍ଷୀରି କରି ତା ଭାଗବତ ଗୋସେଇଙ୍କୁ ଖାଇବାକୁ ଦେବ। ତାପରେ ତ ଆମେ ସବୁ ମିଳିମିଶି ଖାଇବୁ। ବହୁତ ମଜା ଆସେ। ହେଲେ ଗୋଟାଏ କଥାରେ ମୋ ମନ ଭାରି ଦୁଃଖ ହୁଏ। କଥାଟି ହେଲା, ଇନ୍ଦୁ ପୁନେଇ ବର୍ଷକୁ ଥରେ କାହିଁକି ଆସେ? ମୋ ମୁଣ୍ଡରେ ଏସବୁ ପଶେନି। ମୁଁ କ'ଣ କରେ, ଜେଜେଙ୍କ ଭାଗବତ ବହି ଆଣି ସେ ଯେଉଁଠି ଚିହ୍ନ ଦେଇଥିବେ କେତିକି ଯାଏଁ ବୋଲିଛନ୍ତି ବୋଲି ଆଉ କିଛି ପୃଷ୍ଠା ଆଗକୁ ନେଇ ଚିହ୍ନଟିକୁ ରଖିଦିଏ। ଯେତେ ଶୀଘ୍ର ବହି ସରିବ ସେତେ ଶୀଘ୍ର ଭୋଗ ଖାଇବି। ମୋ ଜେଜେ ବୟସ ଅଧିକ କାରଣରୁ ଏସବୁ ଜାଣିପାରନ୍ତିନି। ହେଲେ ମୋ ବଡ଼ ଭାଇ ଏସବୁ ଥରେ ଜାଣି ମୋତେ ବହୁତ ବୁଝେଇଥିଲେ ଏମିତି କରନ୍ତିନି ବୋଲି। ବାପା ସବୁବେଳେ କହନ୍ତି, ମନରେ ଭକ୍ତି ରଖି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ ସେ ବିପଦ ଆପଦରେ ସାହା ହେବେ। ମନରେ ତ ସବୁବେଳେ ଖେଳ ଚିନ୍ତା, ସେ ଭକ୍ତି ଜିନିଷଟା କେଉଁଠୁ ଆସିବ? ଆଉ ବାକି ରହିଲା ସମର୍ପଣ କଥା। ଏ ପାଠ ବହିରୁ କେମିତି ମୁକ୍ତି ମିଳିବ ଭାବି ଭାବି ଦିନ ସରୁନି, ପୁଣି ସେ ସମର୍ପଣ କଥା କେତେବେଳେ ଭାବିବି? ଛାଡ଼, ଏବେ ଆସେ ଅସଲ କଥାକୁ। ସେତେବେଳେ ପୁରୀରେ କୁଣ୍ଢେଇବେଣ୍ଟ ସାହିରେ ମୋର ଜଣେ ପିଇସା ଆଉ ଦିଦି ରହୁଥାନ୍ତି। ଆମେ ପୁରୀ ଗଲେ ତାଙ୍କ ଘରେ ରହୁ। ପ୍ରତିବର୍ଷ ବାପା ମୋତେ ରଥକୁ ହିଁ ପୁରୀ ନିଅନ୍ତି। ଆଉ ପିଇସା ପ୍ରତିବର୍ଷ ମୋ ପାଇଁ ନୂଆ ଫ୍ରକ୍ ଆଉ ବଢ଼ିଆ ନୂଆ ଚପଲ କିଣିଦିଅନ୍ତି। ସାନ ଭାଇଙ୍କୁ କ'ଣ ମିଳେ ମୋର ଆଉ ମନେ ପଡ଼ୁନି, କିନ୍ତୁ ମୋର ନୂଆ ହେବାଟା ନିଶ୍ଚିନ୍ତ। ସେଇ ବର୍ଷ ଆମେ ପୁରୀ ଯାଇଥାଉ। ପ୍ରବଳ ଜନଗହଳି। ସେଇ ଭିଡ଼ ଭିତରେ ଦୂରରୁ ଥାଇ ଆମେ ରଥଟଣା ଦେଖୁଥାଉ। ରଥ ଉପରେ ପଣ୍ଡା ଘଣ୍ଟୁଆଳ ଠିଆ ହୋଇଥାନ୍ତି। ଡାହୁକ କ'ଣ କହୁଥାଏ ମୋତେ କିଛି ଶୁଭୁନଥାଏ। ହଠାତ୍ ବାପା କହିଲେ, ନନ୍ଦିଘୋଷରେ ବିରାଜମାନ ମହାବାହୁ, ତାଙ୍କ ରଥକୁ ଟାଣିବାର ସୌଭାଗ୍ୟ ଟିକେ ମିଳନ୍ତାନି? ଏତକ ଶୁଣି ପିଇସା ମୋତେ ଓ ବାପାଙ୍କୁ ନେଇ ସେ ଭିଡ଼ ଭିତରକୁ ନେଇଗଲେ। ମୁଁ କିଛି ବୁଝିବା ଆଗରୁ ମୋ ହାତରେ ରଥ ଦଉଡ଼ି। ଅସଂଖ୍ୟ ଜନସମାଗମ, ଶଙ୍ଖ ହରିବୋଲ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଥାଏ। ଭକ୍ତି କ'ଣ, ଭାବ କ'ଣ ମୁଁ କିଛି ବୁଝେନା, କିନ୍ତୁ କେଜାଣି କେମିତି ହଠାତ୍ ସେ ଦଉଡ଼ିକୁ ଛୁଇଁ ଦେଉ ଦେଉ ଦେହରେ ଅପୂର୍ବ ଶିହରଣ ଖେଳିଗଲା। ଏବେ ବି ମୋର ମନେ ପଡ଼ିଲେ ଆଖି ଚକେଇ ଆସେ। ରଥ ଦଉଡ଼ି ମୁଁ ଧରିଥାଏ। ହଠାତ୍ ଡାହୁକର ଆଜ୍ଞା ପାଇ ପୁଣି ଜନସମୁଦ୍ରରେ ରଥଟଣା ଆରମ୍ଭ ହେଇଗଲା। ଚଢ଼ି ଆସିଲେ ଲୋକଗୁଡ଼ା। ଟିକେ ଟାଣିବାକୁ ଚେଷ୍ଟା କରିଛି ତ ହଠାତ୍ ଚାହିଁଦେଲି ରଥ ଉପରକୁ। ମିଞ୍ଜି ମିଞ୍ଜି ହେଇ କଳା କଳା ଆଖି ଦିଟା ଦିଶିଗଲା। ଏତେ ଥର ସେ ଆଖିକୁ ଦେଖିଛି, ହେଲେ ଏମିତି ସୁନ୍ଦର ସେ ଆଖି, ଆହା କି ଆକର୍ଷଣ, କି ଆଲୋଡ଼ନ!
କେବେ ଅନୁଭବ କରିନଥିଲି। ଚାହିଁ ଚାହିଁ ସେଇ ଆଖି ଭିତରେ ହଜିଗଲି କି କ'ଣ ଜାଣିନି। ହଠାତ୍ ପିଇସା ମୋତେ ଟାଣିନେଲେ। ମୋ ପାଦରୁ ଚପଲଟି କୁଆଡ଼େ ପଳେଇ ଯାଇଥିଲା। ମୁଁ ଖାଲି ପାଦରେ ଭିଡ଼ ବାହାରକୁ ଆସିଲି। ଆଶ୍ଚର୍ଯ୍ୟ ହୋଇ ବାପାଙ୍କ ମୁହଁକୁ ଥରେ, ପିଇସାଙ୍କ ମୁହଁକୁ ଥରେ ଅନଉଥାଏ। ଆଉ ଥରେ ଚେଷ୍ଟା କଲି ସେଇ କଳା କଳା ଡୋଳାକୁ ଦେଖିବା ପାଇଁ, ହେଲେ ହେଲାନି। ଘର ଘର ନାଦ କରି ରଥ ମାଡ଼ି ଯାଉଥାଏ ଆଗକୁ। ହଠାତ୍ ଅନୁଭବ କଲି ମୋ ହାତ ମୁଠାରେ କ'ଣ ଗୋଟେ ଅଛି। ଡାହାଣ ହାତ ମୁଠା ଖୋଲି ଦେଖେ ତ ସରୁ ସରୁ ଦଉଡ଼ିର କିଛି ଅଂଶ, ଆଉ ହାତ ପାପୁଲିରେ ଆଞ୍ଚୁଡ଼ା ଦାଗ। ପିଇସା କହିଲେ, ଇଏ ପରା ରଥ ଦଉଡ଼ି, ଭାରି ଶୁଭ। ଯା ହଉ, ମୋ ମାଆକୁ କାଳିଆ କରୁଣା କରିଛନ୍ତି। ଏତକ ଶୁଣି ଭାରି କାନ୍ଦ ମାଡ଼ିଲା। ବୋଉ କଥା ମନେ ପଡ଼ିଲା। ମୋତେ ଲାଗିଲା ଯେମିତି ଟିକେ ଟିକେ ବିପଦ ଦୁଃଖ କଷ୍ଟ ଆସିଲେ ମୋ ବୋଉ ମୋ ପାଖେ ପାଖେ ଠିଆ ହେଇଯାଏ, ସେମିତି ଏଇ ଠାକୁର ବୋଧେ। ବାପା ବୋଧେ ସେଦିନ ଠିକ୍ କହିଥିଲେ, ମନରେ ଭକ୍ତି ରଖି ଡାକିଲେ ପ୍ରଭୁ ସାହା ହେବେ। ତାପରେ ଆମେ ଭିଡ଼ରୁ ବାହାରି ଆସୁ ଆସୁ ହଠାତ୍ ପିଇସା କହିଲେ, ଆରେ ଇଏ କ'ଣ, ମୋ ପକେଟରେ ପର୍ସଟା ଯେ ନାହିଁ। ହେ ଭଗବାନ, ପକେଟ ମାର ହେଇଗଲା, ପଇସା ଗୁଡ଼ା ଗଲା। କେମିତି ଏମିତି ହେଲା ଯେ ମୁଁ ଜାଣିପାରିଲିନି। ଏସବୁ ଶୁଣି ବାପା ଭାରି ମନ କଷ୍ଟ କଲେ। ମୋତେ ମଧ୍ୟ ଭାରି ଖରାପ ଲାଗିଲା। ପଇସାକୁ ପଇସା ଗଲା, ଆଉ ନୂଆ ଫ୍ରକ୍ କିଣା ବି ବନ୍ଦ ହେଲା। ମନ ମାରିଥାଏ। ସନ୍ଧ୍ୟାବେଳକୁ ଖବର ଆସିଲା କି ନନ୍ଦିଘୋଷରେ ମହାପ୍ରଭୁ ଆଜି ରଥାରୂଢ଼ ରହିବେ। ତା ପରଦିନ ସକାଳେ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ବିଜେ ହେବେ। ସେତେବେଳେ ରଥରେ ଚଢ଼ି ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳୁଥିଲା। ଆମେ ପୁଣି ସନ୍ଧ୍ୟାବେଳେ ଗଲୁ। ମୋର ମନ ଆଉ ନୂଆ ଜାମାରେ ନଥାଏ। ସେଦିନ ସକାଳେ ଯେଉଁ ଆଖି ଦୁଇଟାକୁ ଦେଖିଥିଲି, ପୁଣି ସେଇ ଆଖିର ଆକର୍ଷଣ ମୋତେ ଟାଣି ନେଉଥିଲା। ରଥ ପାଖରେ ଆମେ ପହଞ୍ଚିଗଲୁ। ଲମ୍ବା ଧାଡ଼ି, ପୋଲିସ କାହାରିକୁ ଛାଡ଼ୁନଥାଏ। ପିଇସା ଜଣଙ୍କୁ କହି ମୋତେ ରଥ ଉପରକୁ ଉଠେଇଦେଲେ। ଦେହ ଥରି ଯାଉଥାଏ, ଡର ବି ଲାଗୁଥାଏ। ଧୀରେ ଧୀରେ ଚାରମାଳରେ ଚଢ଼ି ଚଢ଼ି ଉପରକୁ ଗଲି। କି ସୁନ୍ଦର ବାସ୍ନା! ଚନ୍ଦନ, ତୁଳସୀ, ଦୟଣାର ବାସରେ ଚାରିଆଡ଼ ମହକି ଯାଉଥାଏ। ସାମ୍ନାରେ କି ମନମୁଗ୍ଧକର ରୂପ, ବିଶାଳ ବପୁ, କାଳିଆ କାଳିଆ ଆଖି ଯୋଡ଼ାକ। ପହଣ୍ଡିରେ ଆସି ପଣ୍ଡାଙ୍କର ଧକ୍କା ଖାଇ ଖାଇ ମୁହଁ କଳା ଓ ଆଖି କଳା ଏକାକାର ହେଇଯାଇଛି। ଏତେ ବୋଳା ବୋଳା କଳା ମୁହଁରେ ସେ ଚନ୍ଦ୍ରଉଦିଆ ମୁହଁଟା ଏତେ ସୁନ୍ଦର, କେମିତି ବର୍ଣ୍ଣନା କରିବି? ପଦ୍ମ ଫୁଲରେ ତୁଳସୀ ଗୁନ୍ଥା ହେଇ ସରି ସରି ମାଳ ଲମ୍ବିଛି। କର୍ପୂର ବୋଳା ନାକଟା ଯେମିତି ଫୁଲି ଉଠୁଛି। ମଖମଲି ପାଟକନାରେ ଦେହଟା ବନ୍ଧା ହେଇଛି। ଏତେ ବଡ଼ ଶରୀର, କୁଣ୍ଢେଇଲେ ବି ହାତ ପାଇବନି। ମଥାରେ ମଥାମଣି, ନାକରେ ଗୁଣା। କୋଉ ଆଡ଼କୁ ଚାହିଁବି? ଆଉ ଆଗକୁ ବଢ଼ିପାରିଲିନି। ସେଇଠି ପ୍ରଣାମ କଲି। ଆଖି ଜକେଇ ଆସିଲା। ଭାରି ଲାଜ ମାଡ଼ିଲା, ଏ ପଣ୍ଡାମାନେ ହସିବେନି ତ? ସେତେବେଳେ ଜାଣିନଥିଲି ପ୍ରଭୁ ଯେ ତୁମକୁ ଅନୁଭବ କଲେ ଆଖି ସଜଳ ହୋଇଯାଏ। ପ୍ରଣାମ କରି ଉଠିଲା ବେଳକୁ ବୁଢ଼ା ପଣ୍ଡାଟିଏ କହିଲା, ମାରେ, ସାଆନ୍ତଙ୍କୁ ଯାହା ମାଗିବୁ ଦେବେ, ଯା ଆଉ କାନ୍ଦନା। ପଛକୁ ଚାହିଁଲା ବେଳକୁ ପିଇସା ଡାକୁଛନ୍ତି। ତରବରରେ ମଣିମାଙ୍କୁ ଅନେଇ କହିଲି, ହେ କଳା ଠାକୁର, ମୋ ପିଇସାଙ୍କର ପର୍ସ ସକାଳେ କିଏ ନେଇଗଲା। ସେଥିରେ ବହୁତ ପଇସା ଥିଲା। ମୋର ନୂଆ ଫ୍ରକ୍ ଆଉ ଚପଲ କିଣା ହେଇଥାନ୍ତା। ତମେ ଟିକେ ଖୋଜି ଦିଅନ୍ତନି। ଯାଉଛି ପ୍ରଭୁ, ଆର ବର୍ଷ ଆସିଲେ ପୁଣି ଦେଖାହବ। ଏତକ କହି ତଳକୁ ଆସିଲି। ତାପରେ ଆମେ ଘରକୁ ଫେରିଲୁ। ଘରକୁ ପଶୁ ପଶୁ ଦିଦି ଦୌଡ଼ି ଆସି କହିଲେ, ଆଜି ସକାଳେ ବଡ଼ଦାଣ୍ଡରେ ଯେଉଁ ପର୍ସ ହଜେଇ ଦେଇଥିଲ, ସେ ପିତ୍ତଳ ବାସନ ଦୋକାନୀ ପାଇଥିଲା। ସିଏ ତମକୁ ଚିହ୍ନିଛି ବୋଧେ, କେମିତି ଜାଣିଲା କେଜାଣି, ଆଣି ଘରେ ଦେଇଯାଇଛି। କି ଆଶ୍ଚର୍ଯ୍ୟ କଥା! ପିଇସା, ଦିଦି ଓ ବାପା ଖୁସିରେ କାନ୍ଦି ପକେଇଲେ। ମୁଁ ମନେ ମନେ ଭାବିଲି, ପ୍ରଭୁ, ତମେ କ'ଣ ମୋ କଥା ଶୁଣିପାରିଲ? ଏଥର ବାପାଙ୍କ କଥା ମାନି ତମକୁ ସତରେ ଭକ୍ତି କରିବି ଆଉ ସମର୍ପଣ କେମିତି କରନ୍ତି ଚେଷ୍ଟା କରିବି। ଫେରିଲା ଦିନ ମୁଁ ନୂଆ ଫ୍ରକ୍ ଆଉ ନୂଆ ଚପଲ ପିନ୍ଧି ମନ ଖୁସିରେ ଘରକୁ ଫେରିଲି। ଏଇ ଘଟଣା ଆଜିକୁ ପାଖାପାଖି 40 ବର୍ଷ ହେଇଗଲାଣି।
ଏବେ ବି ସ୍ମୃତିରେ ସତେଜ ହେଇ ରହିଛି। ଭକ୍ତି ଆଉ ସମର୍ପଣର ସଂଜ୍ଞା ଏବେ ବି ଜାଣିନି ପ୍ରଭୁ, ଖାଲି ଏତିକି ଜାଣିଛି, ତୁମକୁ ଅନୁଭବ କରିବାରେ ଯେଉଁ ଶାନ୍ତି, ତୁମକୁ ଭଲ ପାଇବାରେ ଯେଉଁ ଆନନ୍ଦ, ସେଇ ବୋଧେ ସ୍ୱର୍ଗ ସୁଖ। ଏବେ ବି ଭାଗବତ ବୋଲିଲା ବେଳେ ବହୁତ ଅବୁଝା ପ୍ରଶ୍ନ ମନରେ ଆସେ, କିନ୍ତୁ ବାପାଙ୍କ କଥା ମନେ ପଡ଼ିଯାଏ। ଯଦି ତାଙ୍କୁ ଭଲ ପାଇବୁ, ଯଦି ତାଙ୍କୁ ସେବିବୁ, ତାହେଲେ ଅନ୍ଧ ଭାବରେ ଭଲ ପା, ଅନ୍ଧ ଭାବରେ ବିଶ୍ୱାସ କର। ପ୍ରଭୁ, ସେଇଆ ଭାବି ତୁମ ପାଦ ତଳେ ମୋର ଅଳି ଅର୍ଦ୍ଦଳି ଜଞ୍ଜାଳ ସବୁ ସମର୍ପି ଦେଇଛି। ହଁ, ମୁଁ ତ ମୀରା ନୁହେଁ କି ରାଧା ନୁହେଁ ଯେ ତୁମେ ମୋତେ ମନେ ରଖିବ। ଏତିକି ନିବେଦନ କରିବି ପ୍ରଭୁ, ଶେଷ ସମୟରେ ତୁମ ଭାବ ସମୁଦ୍ରରେ ମୋତେ ଲୀନ କରିଦେବ ପ୍ରଭୁ, ଲୀନ କରିଦେବ। ଜୟ ଜଗନ୍ନାଥ।